ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ରବିଋତୁ ଧାନକିଣା ପ୍ରକ୍ରିୟା। ପୁଇଁତଳା ବ୍ଲକ ଭାଲେର ପେକ୍ସରେ ଚାଷୀଙ୍କ ଠାରୁ ଧାନକିଣା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲାରେ ରବି ଧାନର କମ୍ ପରିମାଣ ହେଉଥିବା ବେଳେ କିଭଳି ସୁରୁଖୁରୁରେ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଧାନ କିଣାରେ ଦଲାଲ ମୁକ୍ତ ଓ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପେକ୍ସ ଗୁଡ଼ିକରେ ସିସିଟିଭି କ୍ୟାମେରା ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଚାଷୀ ଯେଉଁଭଳି ଭାବେ ଶୋଷଣର ଶିକାର ନ ହେବ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର 11,000ରୁ ଅଧିକ ଚାଷୀଙ୍କଠାରୁ 2,05,780 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। 103ଟି ପେକ୍ସ ଓ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଆମେ ସବୁ ବିଧି ପ୍ରକାରେ ଆମେ ଷ୍ଟାର୍ଟ କରିଛୁ ଆଜିଠୁ। ଆମ ଜିଲ୍ଲାର ଯେଉଁ ଟାର୍ଗେଟ୍ ରହିଛି 11,000 ଫାର୍ମର୍ସଙ୍କ, ତାଙ୍କର ଯେଉଁ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଆମର ଧାନ କିଣିବାର ଅଛି ଏ ବର୍ଷ। ସେ ଆଧାରରେ ଆଜି ଆମେ ଏଠି ଆରମ୍ଭ କରିଛୁ।
କଟନୀ ଛଟନୀ ତ ଆଣିଛୁ ଆଜ୍ଞା, ଏବେ ବର୍ତ୍ତମାନ ଆଣିଛୁ। ବାକି ତ ଓଜନ ନାଇଁ ହେବାର୍ ତାଲି। ଓଜନ ହେଲା ପରେ କଟନୀ ଛଟନି କେତେ କରିବେ ତାପରେ ଜଣା ପଡ଼ବା। ଆର ଥର ହେଇଥିଲା ଆଜ୍ଞା, 3 କେଜି ଲେଖାନ୍ କାଟିଥିଲି। ସଫା କଲେ ବି, ଯେତେ ସଫା କଲେ ବି ହେତ୍କି ରହୁଛି ଟିକେ।